ମାଡ଼ି ଆସୁଛି ଖରା, ଆହୁରି କଲବଲ କରିବ ତାତି। 4 ଦିନ ପରେ 2ରୁ 4 ଡିଗ୍ରୀ ବଢ଼ିବ ଦିନ ତାପମାତ୍ରା। ବର୍ତ୍ତମାନ ରାଜ୍ୟକୁ ବଙ୍ଗୋପସାଗରୀୟ ପବନ ପ୍ରବେଶ କରୁଛି। ଧୀରେ ଧୀରେ ଏହାର ପ୍ରଭାବ କମିବ। ଉତ୍ତର ପଶ୍ଚିମ ଦିଗରୁ ଝାଞ୍ଜି ପବନ ପ୍ରବେଶ କରିବ। ଏହାଦ୍ୱାରା ତାପମାତ୍ରା ବୃଦ୍ଧି ପାଇବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଗତ 2 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ତାତି ଅନୁଭୂତ ହେଉଥିବା ବେଳେ 10 ସହରରେ 37 ଡିଗ୍ରୀ ଉପରେ ରହିଥିଲା ତାପମାତ୍ରା। ଲଗାତାର ଦ୍ୱିତୀୟ ଦିନରେ ସୋନପୁର ସବୁଠୁ ଉତ୍ତପ୍ତ ସହର ପାଲଟିଛି। ଗତକାଲି ସର୍ବାଧିକ ତାପମାତ୍ରା ଥିଲା 38.3 ଡିଗ୍ରୀ। ସେଭଳି ତାଳଚେରରେ 38.2 ଡିଗ୍ରୀ, ନୟାଗଡ଼ରେ 38 ଏବଂ ଭୁବନେଶ୍ୱରରେ 37.9 ଡିଗ୍ରୀ ରେକର୍ଡ କରାଯାଇଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ 3 ଦିନ ପର୍ଯ୍ୟନ୍ତ କୁହୁଡ଼ି ହେବ ବୋଲି ପାଣିପାଗ ବିଭାଗ କହିଛି। କିଛି ସ୍ଥାନରେ ଘନ କୁହୁଡ଼ି ହେବା ନେଇ ଆଶଙ୍କା ଥିବାରୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି।
ଉପକୂଳରେ ଆମେ ଦେଖିବା ଯେ ଦିନ ତାପମାତ୍ରା ପ୍ରାୟ ଅଞ୍ଚଳ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପ୍ରାୟ ଅଞ୍ଚଳରେ ଅଧିକ ରହୁଛି। ସେହିପରି ଆଭ୍ୟନ୍ତରୀଣ ମଧ୍ୟ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହୁଛି ଦିନ ତାପମାତ୍ରା। ଆମର ବର୍ତ୍ତମାନ ଆଗାମୀ ଯେଉଁ ରହୁଛି 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ତା ସହିତ ଗୋଟେ ଗୁରୁଚାପ ବଳୟ ବଙ୍ଗୋପସାଗର ଯେଉଁ ଉପକୂଳ ରହୁଛି, ଓଡ଼ିଶା ଉପକୂଳ ପାଖାପାଖି ଅଞ୍ଚଳ ସକ୍ରିୟ ହେବାର ସମ୍ଭାବନା ରହୁଛି। ତା ପ୍ରଭାବରେ ଆଗାମୀ 3 ଦିନ ପର୍ଯ୍ୟନ୍ତ କିଛି ଜିଲ୍ଲାରେ, ଯେଉଁଟା ଉପକୂଳବର୍ତ୍ତୀ ଜିଲ୍ଲାରେ ଘନ କୁହୁଡ଼ି ହେବାର ସମ୍ଭାବନା ରହୁଛି। ତେଣୁ ସାମୁଦ୍ରିକ ବାୟୁର ଯେହେତୁ ପ୍ରଭାବ ରହିବ, ତାପମାତ୍ରା ବର୍ତ୍ତମାନ ସମୟରେ ଯେହେତୁ ଆଗାମୀ 3 ଦିନ ରହୁଛି, ସେଥିରେ ବିଶେଷ ବୃଦ୍ଧି ଘଟିବ ନାହିଁ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ତାପମାତ୍ରା ଯେଉଁ ପ୍ରକାର ଅନୁଭୂତ ହେଉଛି, ବର୍ତ୍ତମାନ ସେଇ ପ୍ରକାର ତାପମାତ୍ରା ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆଗାମୀ ଯେଉଁ 3-4 ଦିନ ପରେ ଦିନ ତାପମାତ୍ରାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି ରାଜ୍ୟର ଅନେକ ସ୍ଥାନରେ। ଏବଂ ଏହି ପ୍ରକାର ଯେଉଁ ଅର୍ଥାତ୍ 3-4 ଦିନ ପରେ ତାପମାତ୍ରା ଆହୁରି ବୃଦ୍ଧି ହେବ, ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅନେକ ସ୍ଥାନରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ବୋଲି ଅନୁମାନ।